ଆମର ଆଜି ହେଉଛି International Girl Child Day celebrate ହେଉଛି। ତ ଏଇ ଅବସରରେ ଆମେ ସ୍ପେଶାଲ ଫୋକସ୍ କଲୁ ଏ ବର୍ଷ, ଯେହେତୁ ଚାଇଲ୍ଡ ମ୍ୟାରେଜ୍ ଗୋଟେ ଇସ୍ୟୁ ଅଛି ଆମ ଜିଲ୍ଲାରେ, ବହୁତ ଗୁଡ଼ାଏ ଚାଇଲ୍ଡ ମ୍ୟାରେଜ୍ ହେଉଛି। ଗୁଡ଼ାଏ ସଚେତନତା କାର୍ଯ୍ୟକ୍ରମ କରାହେଇଛି। ପୁରା ଜିଲ୍ଲାର ସବୁ କୋଣ ବିକଣରେ ଆମେ ସଚେତନତା କାର୍ଯ୍ୟକ୍ରମ କରିଛୁ। ତା ସତ୍ତ୍ୱେ ବି ଚାଇଲ୍ଡ ମ୍ୟାରେଜଟା ବନ୍ଦ ହେଉନାହିଁ। ୟା ଉପରେ ବହୁତ ଗୁଡ଼ିଏ ଷ୍ଟେପ୍ ବି ନିଆହେଇଛି। ଆମର ପ୍ରେଜେଣ୍ଟ କଲେକ୍ଟର ସାର୍ ଆସିଲା ପରେ ସବୁ ସ୍ତରକୁ ସରପଞ୍ଚମାନଙ୍କୁ ଇନଭଲ୍ଭ କରେଇଛନ୍ତି, ଗାଁ କଲ୍ୟାଣ ସମିତିମାନଙ୍କୁ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ହିସାବରେ ଡିକ୍ଲେୟାର କରାହେଇଛି ଏବଂ ତାଙ୍କୁ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଉପରେ ଟାସ୍କ ଫୋର୍ସ ମଧ୍ୟ ତିଆରି କରାହେଇଛି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ଗାଁ କଲ୍ୟାଣ ସମିତିକି ମଧ୍ୟ ଭିଲେଜ ଲେଭେଲ୍ ଟାସ୍କ ଫୋର୍ସ ହିସାବରେ ଡିକ୍ଲେୟାର କରିଛନ୍ତି। ବିଭିନ୍ନ ପ୍ରକାର ଷ୍ଟେପ୍ ନେଲା ପରେ ବି ଆମର ଚାଇଲ୍ଡ ମ୍ୟାରେଜଟା ବନ୍ଦ ହେଉନାହିଁ। ତ ୟା ଉପରେ ଆଜି ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଅବସରରେ ଆମର ଯେଉଁ ସଚେତନତା ବାର୍ତ୍ତା ଚାଲିଛି ଯେ ପୁଅମାନଙ୍କ ତୁଳନାରେ ଝିଅମାନେ କୌଣସି ପ୍ରକାରେ କମ୍ ନୁହନ୍ତି, ସେମାନେ ଯାହା କରିପାରିବେ ଝିଅମାନେ ମଧ୍ୟ ସବୁ କିଛି କରିପାରିବେ ଏବଂ ଝିଅମାନଙ୍କର ଏଜୁକେସନ୍ ଉପରେ ମଧ୍ୟ ଫୋକସ୍ କରାହେଉଛି, ପ୍ରାୟୋରିଟି ଦିଆହେଉଛି ଯେ 100% ଗାର୍ଲ ଚାଇଲ୍ଡ କେମିତି ଏନରୋଲ୍ ହେବେ ସ୍କୁଲରେ ଏବଂ ତାଙ୍କର ଏଜୁକେସନ୍ କଣ୍ଟିନ୍ୟୁ କରିବେ, ସେମାନଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ। ଆଜିର ଦିନରେ ଏଇଟା ବାର୍ତ୍ତା ରହୁଛି ଏବଂ ବେଶୀ ଫୋକସ୍ କରାହେଇଛି ବାଲ୍ୟ ବିବାହ ବନ୍ଦ କରିବା ଉପରେ। ତ ୟାର ଉପରେ ଆଜି ଯେଉଁ ରଥ ମାର୍ଚ୍ଚ କରିବ throughout the district, 8 days ଧରିକି ବୁଲିବ ଏବଂ ଗାଁ ଗାଁ ଧରିକି ବୁଲିକି ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସଚେତନତାର ବାର୍ତ୍ତା ପହଞ୍ଚାଇବ। ଏଇଟା ଆମର ଲକ୍ଷ୍ୟ।